ଆଜି ମୁଁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ କିଛି ପ୍ରକାଶ କରୁଛି। ମୋ ଶୁଭ କାମନା ସ୍ନେହ ନେତ୍ର ଜଳ ଘେନ ଏହା ମୋର ଏତିକି ସମ୍ବଳ। ଯେଉଁ ଦରଦୀ ମଣିଷ ଜଣକ ନିଜ ସ୍ନେହ ସିକ୍ତ ନେତ୍ରର ଅନାବିଳ ଅଶ୍ରୁଧାରରେ ଉତ୍କଳବାସୀ ଭାଇ ଭଉଣୀଙ୍କ ହୃଦୟକୁ ଭିଜେଇ ଦିଅନ୍ତି, ଯିଏ ମାନବ ପ୍ରେମର ଉଜ୍ଜ୍ୱଳ ଜ୍ୟୋତି ଭାବେ କାଳର କରାଳ ସ୍ରୋତକୁ ପ୍ରତିହତ କରି ଜଳୁଛନ୍ତି ଚିରକାଳ, ଓଡ଼ିଶାର ପ୍ରାଦେଶିକ ସ୍ତରରେ ଗାନ୍ଧୀଙ୍କ ପ୍ରତିରୂପ ଭାବେ ଯିଏ ଚିର ସ୍ମରଣୀୟ, ବିଶ୍ୱ ବେଦନାକୁ ଅଙ୍ଗେ ଅଙ୍ଗେ ଅନୁଭବ କରି ଅନେକ ଅମର ସାହିତ୍ୟର ସ୍ରଷ୍ଟା, ସେହି କ୍ରାନ୍ତିଦର୍ଶୀ ଅକ୍ଳାନ୍ତ କର୍ମୀ ଦେଶ ସେବକ ଜଣକ ଆମର ଅତି ପରିଚିତ ଦରଦୀ ମଣିଷ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ସୁଆଣ୍ଡ ନାମକ ଏକ କ୍ଷୁଦ୍ର ଗ୍ରାମରେ ଜନ୍ମ ତାଙ୍କର। ପିତାଙ୍କ ନାମ ଦୈତାରୀ ଦାସ, ମା ସ୍ୱର୍ଣ୍ଣମୟୀ ଦେବୀ। ଅତି ଶୈଶବରୁ ମାତୃହରା ଗୋପବନ୍ଧୁଙ୍କୁ ଲାଳନ ପାଳନ କରିଥିଲେ ବିଧବା ପିଉସୀ କମଳା ଦେବୀ। କେତେ ଉତ୍ସର୍ଗୀକୃତ ପ୍ରାଣ ଥିଲା କମଳା ଦେବୀଙ୍କର, ଯାହାଙ୍କ ତ୍ୟାଗ ତିତିକ୍ଷାର ପରାକାଷ୍ଠାରେ ବିକଶି ଉଠିଥିଲା ବାଳକ ଗୋପବନ୍ଧୁଙ୍କ ଜୀବନ ଫୁଲ। ଏବେ ତାଙ୍କର ଶିକ୍ଷା ଜୀବନ ବିଷୟରେ ଆଲୋଚନା କରିବା। ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ, 1901ରେ ଏଫ୍.ଏ., 1904ରେ ବି.ଏ. ପାସ୍ ପରେ ଓକିଲାତି ପଢ଼ା ଆରମ୍ଭ। ଆଜନ୍ମ ନେତୃତ୍ୱ ନେବାର ପରାକାଷ୍ଠା ଥିଲା ତାଙ୍କ ଭିତରେ। ପାଠ ପଢ଼ିବା ସମୟରେ କର୍ତ୍ତବ୍ୟବୋଧିନୀ ନାମକ ସମିତି ଗଢ଼ି ସେ ଦେଶର ରାଜନୈତିକ ଅର୍ଥନୈତିକ ସମସ୍ୟା ବିଷୟରେ ଆଲୋଚନା କରୁଥିଲେ। 1905 ମସିହାରେ ଆଇନ ପଢ଼ା ଶେଷ କରି ବାଲେଶ୍ୱର ନୀଳଗିରି ହାଇସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କଲେ। ପର ପାଇଁ ଯାହାର ପ୍ରାଣ କାନ୍ଦେ, ଯିଏ ନିଜର ପ୍ରତି ରକ୍ତବିନ୍ଦୁକୁ ବିଶ୍ୱହିତର ଯଜ୍ଞବେଦୀରେ ଆହୁତି ଦେଇପାରେ, ସେ କ'ଣ ପଦପଦବୀ ସରକାରୀ ଚାକିରିରେ ସନ୍ତୁଷ୍ଟ ହୋଇ ରହିପାରିବ? ସମସ୍ତ ପ୍ରଲୋଭନକୁ ଆକାଶ ଉଡ଼ନ୍ତା ଥାଳିଆ ପରି ହାତରେ ଆଣି ଗୋଡ଼ରେ ଆଡ଼େଇ ଦେଲେ ସେହି ନିସ୍ୱାର୍ଥପର ମହାନାୟକ। 1909 ମସିହାରେ ନିଜ ହାତରେ ସେ ତିଆରି କଲେ ନିଜର ଚିର ଆକାଂକ୍ଷିତ ସତ୍ୟବାଦୀ ବନ ବିଦ୍ୟାଳୟ, ଯାହା ପରବର୍ତ୍ତୀ କାଳରେ ମଣିଷ ତିଆରି କାରଖାନାରେ ରୂପାନ୍ତରିତ ହୋଇ ବଦଳାଇ ଦେଲା ଗୋଟାଏ ଜାତିର ଭାଗ୍ୟ ଓ ଭବିଷ୍ୟତ। ପଞ୍ଚସଖାଙ୍କ ନେତୃତ୍ୱରେ ଗଢ଼ି ଉଠିଲେ ଯଥାର୍ଥ ମଣିଷମାନେ, ଯେଉଁମାନେ ଲେଖିଲେ ନୂଆ ଓଡ଼ିଶାର ଇତିହାସ। 1916 ମସିହାରେ ବିହାର ଓଡ଼ିଶା ପାଇଁ ଗୋପବନ୍ଧୁ ଓଡ଼ିଶାର ମ୍ୟୁନିସିପାଲିଟି ଓ ଜିଲ୍ଲା ବୋର୍ଡ ତରଫରୁ ପ୍ରାର୍ଥୀ ହେଲେ। 1917ରେ ଓଡ଼ିଶାରେ ହୋଇଥିବା ଦୁର୍ଭିକ୍ଷର ଦାରୁଣ ଚିତ୍ରକୁ ବଳିଷ୍ଠ ଭାବେ ସେ ଉପସ୍ଥାପନ କରିଥିଲେ ଲାଟଙ୍କ ସମ୍ମୁଖରେ। ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷାର ବିକାଶ ପାଇଁ ତାଙ୍କର ଅବଦାନ କିଏ ବା ଭୁଲି ପାରିବ? ସିଂଭୂମ, ଫୁଲଝର, ଚନ୍ଦ୍ରପୁରା, ଟେକଲିରେ ସେ ଓଡ଼ିଆ ବିଦ୍ୟାଳୟମାନ ପ୍ରତିଷ୍ଠା କରିଥିଲେ ଓଡ଼ିଆ ଭାଷାର ସମ୍ମାନ ବଜାୟ ରଖିବା ପାଇଁ। 1919 ମସିହା ଅକ୍ଟୋବର 4 ତାରିଖରେ ସତ୍ୟାନୁସନ୍ଧାନୀ ଗୋପବନ୍ଧୁ ପ୍ରକାଶ କରିଥିଲେ ସମାଜ ପତ୍ରିକା ସାପ୍ତାହିକୀ ଭାବରେ, ଯାହା ଆଜି ଦୈନିକ ଖବରକାଗଜ ରୂପେ ପ୍ରତି ଓଡ଼ିଆର ଘରେ ଘରେ ସୁପରିଚିତ। ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାରେ ପ୍ରଚାର କରି 1922ରେ ସେ କାରାବରଣ କରିଥିଲେ। ଧର୍ମପଦ, ନଚିକେତା ଉପାଖ୍ୟାନ, ବନ୍ଦୀର ଆତ୍ମକଥା, କାରା କବିତା, ଅବକାଶ ଚିନ୍ତା ଆଦି ଅନେକ ଅନନ୍ୟ ସାହିତ୍ୟ କୃତି ତାଙ୍କର।
ସବୁଠି ପ୍ରତିଫଳିତ ହୋଇଛି ତାଙ୍କ ହୃଦୟର ଗଭୀର ମମତ୍ୱବୋଧ ନିଜ ଜାତି ପ୍ରତି, ନିଜ ମାଟି ପ୍ରତି। ଆଜି ବି ତାଙ୍କ କଥା ମନେ ପଡ଼ିଲେ ପ୍ରାଣର କୋଣ ଅନୁକୋଣରେ କମ୍ପନ ସୃଷ୍ଟି କରେ ତାଙ୍କରି ବାଣୀ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୀ ତହିଁ ପଡ଼ୁ ମୋର ମାଂସ ହାଡ଼। ବନ୍ୟା, ଦୁର୍ଭିକ୍ଷ, ମରୁଡ଼ି ସମୟରେ ଗରିବ ନିଷ୍ପେଷିତ ଓଡ଼ିଆମାନଙ୍କ ନିକଟରେ ତାଙ୍କର ଦରଦୀ ଭାଇ ବନ୍ଧୁ ଭାବରେ ଉଭା ହେଉଥିଲେ ଗୋପବନ୍ଧୁ ଚୂଡ଼ା ଚାଉଳ ଧରି। ଏକଦା ଏକମାତ୍ର ପୁତ୍ରର ଅକାଳ ମୃତ୍ୟୁ ପରେ ତାଙ୍କ ପରି ସେହି ବିରାଟ ହୃଦୟଧାରୀ ମଣିଷ ହିଁ ଲେଖିପାରିଛନ୍ତି, ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ସମାଜ ସେବା, ରାଜନୀତି, ସାହିତ୍ୟ ସାଧନା, ସାମ୍ବାଦିକତା, ଦେଶପ୍ରୀତି ଆଦି ସମସ୍ତ କ୍ଷେତ୍ରରେ ସେ ନିଜେ ହିଁ ନିଜର ତୁଳନା। ତାଙ୍କର ସମଗ୍ର ଜୀବନକୁ ପର୍ଯ୍ୟାଲୋଚନା କଲେ ଦେଖାଯାଏ, ସାମ୍ୟ, ଶାନ୍ତି, ମୈତ୍ରୀ, ପ୍ରୀତି ଏବଂ ଭ୍ରାତୃତ୍ୱର ପବିତ୍ର ମନ୍ତ୍ରଧ୍ୱନି ହିଁ ତାଙ୍କର ଜୀବନ ବୈଶିଷ୍ଟ୍ୟ। ଏକ ଦିବ୍ୟ ଅନୁଭବର ଧାରକ ବାହକ ସେ। ତୁମ ଆମ ପରି ସେ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ସେ ସ୍ୱପ୍ନ ନିଜ ସଂସାର, ନିଜ ପୁତ୍ର କନ୍ୟାଙ୍କ ପାଇଁ ନଥିଲା। ସେ ସ୍ୱପ୍ନ ଥିଲା ଜାତୀୟ ପ୍ରଗତିର ସ୍ୱପ୍ନ, ଜାତୀୟ ପରାକାଷ୍ଠାର ସ୍ୱପ୍ନ, ଦେଶର ପ୍ରଗତିର ସ୍ୱପ୍ନ। ସେ କାନ୍ଦୁଥିଲେ ଠିକ୍ ସାଧାରଣ ମଣିଷଟିଏ ପରି, କିନ୍ତୁ ସେ କୋହଭରା କାନ୍ଦ ଥିଲା ଗରିବ ନିଷ୍ପେଷିତ ଓଡ଼ିଆ ଭାଇ ଭଉଣୀଙ୍କ କଳମ ଶାଗ କଇନାଡ଼ ଖାଇବାର ଦୁଃଖ କଷ୍ଟ ଦେଖି। ଆଜି ବି ତାଙ୍କ ପ୍ରତିମୂର୍ତ୍ତି ପାଖ ଦେଇ ଚାଲିଗଲା ବେଳେ ପ୍ରତି ଓଡ଼ିଆର ପାଟିରୁ ସ୍ୱତଃ ବାହାରି ପଡ଼େ, ଦାସେ ଆପଣେ ଆଉ ଥରେ ଆସ ଫେରି, ତୁମେ ଆଉ ଥରେ ଆସ ଫେରି। ହେ ମହାନ ଆତ୍ମା, ଏ ଜାତିର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଘେନା କର ତୁମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।